କୁଦିଆରୀ ଗ୍ରାମଦେବୀ ମା ଜାଗୁଳେଇ ବାସନ୍ତିକ ଦୁର୍ଗାପୂଜା ଓ ନବରାତ୍ର ମହୋତ୍ସବ ଆରମ୍ଭ ହୋଇଛି। ଏହି ମହୋତ୍ସବ ଏପ୍ରିଲ 7 ତାରିଖ ଯାଏଁ ଚାଲିବ। ବ୍ରତଧାରୀ ମହିଳା ଓ ପୁରୁଷମାନେ ନୂତନ ବସ୍ତ୍ର ପରିଧାନ କରି ରାଜପୁଷ୍କରିଣୀ ମାଝଣାରୁ ଜଳପୂର୍ଣ୍ଣ କଳସ ମୁଣ୍ଡାଇ ଜଳଯାତ୍ରା କରି ମନ୍ଦିର ଯଜ୍ଞ ମଣ୍ଡପରେ ସ୍ଥାପନା କରିବେ। ପ୍ରତ୍ୟେକ ଦିନ ସାଲାମଣ୍ଡନ, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନା କରାଯାଇ ସନ୍ଧ୍ୟାରେ ମାଙ୍କୁ ମହାସ୍ନାନ ପରେ ବେଶ କରାଯିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ଆହୁତି, ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯିବ ବୋଲି ମନ୍ଦିର ମୁଖ୍ୟ ପୂଜକ ମନୋରଞ୍ଜନ ପଣ୍ଡା କହିଥିଲେ। ମାଙ୍କ ପୂଜା ପାଇଁ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମକୁ ସଭାପତି ରାଧାମୋହନ ପଟ୍ଟନାୟକ, ଅଶୋକ ଦାସ, ଭାଗୀରଥୀ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସାହାଣୀ, ଚନ୍ଦ୍ରଶେଖର ପଣ୍ଡା, ନିତ୍ୟ ସେବକ ଚଟୁକର, ଦୀପୁଲାଲ, ସୁଶାନ୍ତ ସାହୁ, ସାହିଲ ସାହାଣୀ, ବିକାଶ ବେହେରା ସମେତ ପରିଚାଳନା କମିଟିର ସବୁ ସଦସ୍ୟ ଉପସ୍ଥିତ ଥିଲେ ବୋଲି କମିଟି ସମ୍ପାଦକ ଏଲ୍.ଡି. ମହାନ୍ତି ସୂଚନା ଦେଇଛନ୍ତି।